ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ସୁଶିଷ୍ୟ ଉପମନ୍ୟୁର ସାରାଂଶ। ପ୍ରାଚୀନ କାଳରେ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଗୁରୁ ତାଙ୍କୁ ପ୍ରତ୍ୟେକ ଦିନ ଗାଈ ଜଗିବାକୁ ପଠାଉଥିଲେ। ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଦିନସାରା ଗାଈ ଚରାଇ ସନ୍ଧ୍ୟାବେଳେ ଆଶ୍ରମକୁ ଫେରି ଆସୁଥିଲେ ଏବଂ ଗୁରୁଙ୍କୁ ପ୍ରଣାମ କରୁଥିଲେ। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କିପରି ଜୀବିକା ନିର୍ବାହ କରୁଛ ବୋଲି ପଚାରିଲେ। ପ୍ରତି ଉତ୍ତରରେ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଛି ବୋଲି କହିଲେ। ଗୁରୁ ତାହା ଜାଣି ତାଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିବାରୁ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟ ଗୁରୁଙ୍କୁ ଅର୍ପଣ କରିଦେଉଥିଲେ। ନିଜର ଜୀବିକାର୍ଜନ ପାଇଁ ପୁନର୍ବାର ଭିକ୍ଷାବୃତ୍ତି କରି ସେ ହୃଷ୍ଟପୁଷ୍ଟ ଥିଲେ। ଗୁରୁ ଧୌମ୍ୟ ତାହା ଜାଣିପାରି ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। କାରଣ ଏପରି କରିବା ଦ୍ୱାରା ଅନ୍ୟ ସମସ୍ତ ଭିକ୍ଷାଜୀବୀମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି, ତେଣୁ ଏପରି କରିବା ଉଚିତ ନୁହେଁ। ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ଗୁରୁ ତାଙ୍କୁ ସବୁଥିରୁ ବାରଣ କରୁଥିଲେ। ଏହିପରି ଭାବରେ ସବୁଥିରୁ ବଞ୍ଚିତ ହୋଇ ଉପମନ୍ୟୁ ଦିନେ ବଣରେ ବୁଲୁଥିବା ବେଳେ ପ୍ରବଳ କ୍ଷୁଧାରେ ଆତୁର ହୋଇ ଅରଖପତ୍ରଗୁଡ଼ିକ ଖାଇଦେଲେ। ଫଳସ୍ୱରୂପ ତାଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଗଲା ଏବଂ ସେ ଅନ୍ଧ ହୋଇ ବଣରେ ଯାଉଥିବା ବେଳେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ସୂର୍ଯ୍ୟ ଅସ୍ତ ହେଲା ପରେ ମଧ୍ୟ ନ ଫେରିବାରୁ ସେ କ୍ରୋଧବଶତଃ ଆସୁନାହିଁ ବୋଲି ଚିନ୍ତା କରି ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଅନ୍ୱେଷଣ କରିଲେ। ଅନ୍ୱେଷଣ କରୁ କରୁ ଏକ କୂପ ମଧ୍ୟରେ ଉପମନ୍ୟୁଙ୍କର ସ୍ୱର ଶୁଣିବାକୁ ପାଇଲେ। ଏପରି କେମିତି ଘଟିଗଲା ବୋଲି ପଚାରିବାରୁ ସେ ସମସ୍ତ କଥାକୁ ଗୁରୁଙ୍କୁ କହିଲେ। ସମସ୍ତ କଥାକୁ ଶୁଣିବା ପରେ ଗୁରୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କରିବାକୁ କହିଲେ। ଗୁରୁଙ୍କ ପରାମର୍ଶ କ୍ରମେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ସେ ସ୍ତୁତି କଲେ ଏବଂ ତାଙ୍କ ଆକୁଳ ସ୍ତୁତିରେ ସନ୍ତୁଷ୍ଟ ହୋଇଥିବା ସ୍ୱର୍ଗ ବୈଦ୍ୟ ଦୁହେଁ ସେଠାରେ ଉପସ୍ଥିତ ହୋଇ ତାଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ ଗୁରୁଙ୍କୁ ସମର୍ପଣ ନ କରି ତାହା ଭୋଜନ କରିବେ ନାହିଁ ବୋଲି ମତବ୍ୟକ୍ତ କରିବାରୁ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କର ଏପରି ଅନନ୍ୟ ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ। ଏହିପରି ଭାବରେ ଉପମନ୍ୟୁଙ୍କର ଗୁରୁଭକ୍ତିକୁ ଦେଖି ସମସ୍ତେ ତାଙ୍କର ମଙ୍ଗଳ ହେଉ ଏବଂ ସେ ସର୍ବଶାସ୍ତ୍ରଜ୍ଞ ହେଉ ବୋଲି ଆଶୀର୍ବାଦ ଦେଇଥିଲେ। ପରବର୍ତ୍ତୀ କାଳରେ ଉପମନ୍ୟୁଙ୍କର ବ୍ୟକ୍ତିତ୍ୱ ସେହିପରି ହିଁ ହେଲା।